ମହାନଦୀରୁ ମିଳିଲା ଯୁବକଙ୍କ ମୃତଦେହ। ମୃତ ଯୁବକଙ୍କ ପରିଚୟ କୁଜଙ୍ଗ ବ୍ଲକ କରତୁଠା ଗ୍ରାମର ଲକ୍ଷ୍ମୀକାନ୍ତ ନାୟକ ଏବଂ ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଗତ 2 ଦିନ ତଳେ ସନ୍ଧ୍ୟା ସମୟରେ ଲକ୍ଷ୍ମୀକାନ୍ତ କୁଜଙ୍ଗ ନିକଟରେ ଥିବା ମହାନଦୀ କୂଳରେ ଏକ ମୋଟରସାଇକେଲ ଓ ଦୁଇଟି ମୋବାଇଲ ଥୋଇ ନଦୀକୁ ଡେଇଁପଡ଼ିଥିଲେ, ଯାହାକୁ ନଦୀରେ ମାଛ ଧରୁଥିବା ଦୁଇ ମତ୍ସ୍ୟଜୀବୀ ଦେଖି କୁଜଙ୍ଗ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ଆରମ୍ଭ କରିଥିଲା। ତେବେ ଅନ୍ଧାର କାରଣରୁ ଉଦ୍ଧାର କାର୍ଯ୍ୟ ସ୍ଥଗିତ ରଖାଯାଇ ଗତକାଲି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଦିନ ତମାମ ଲାଗିଥିଲେ ମଧ୍ୟ ମୃତଦେହ ମିଳିପାରିନଥିଲା। ତେବେ ଆଜି ସକାଳୁ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ମୃତଦେହ ଉଦ୍ଧାର କରିଥିଲା। ତେବେ ଲକ୍ଷ୍ମୀକାନ୍ତ ଏଭଳି ଚରମ ପଦକ୍ଷେପ କାହିଁକି ନେଇଛନ୍ତି, ସେ ନେଇ କୁଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।